ଜଗର ଭଗ୍ନୀ ସେ ପୁଣି ଧରିବାକୁ ଯୋଗ୍ୟ। ଆଉ ସେ ମହାରାଜ ଜୟଚଙ୍ଗ ଟୋପାଏ ସିନ୍ଦୁର ଆଉ ଦୁଇ ପଟ ଶଙ୍ଖ, ସେ ପୁଣି ବସିବାକୁ ଚାହୁଁଛି ମୋ ରାଣୀର ଆସନେ। ଏଇଟା କେବେ ବି ସମ୍ଭବ ନୁହଁ, କେବେ ବି ନୁହଁ, କେବେ ବି ନୁହଁ।
କାହିଁକି ଅସମ୍ଭବ ମହାରାଜ?
କେବଳ ସେତିକି ନୁହଁ।
ମୋ କନ୍ୟା ମାଧବୀ କଣ ଅସୁନ୍ଦର? ରାଜବଧୂ ହେବାକୁ ଅଯୋଗ୍ୟ? ଖତ ଗଦାରେ ପଦ୍ମ ଫୁଲଟା ଫୁଟିଲେ ସେଇଟା ମଧ୍ୟ ଲାଗିଥାଏ ଦେବତା ପୂଜାରେ।
ଏ ମହାମନ୍ତ୍ରୀ, ଏ ସମାଜର ନୀଚ ବ୍ୟକ୍ତିମାନେ ସଦା ସର୍ବଦା ବସିବାକୁ ଚାହାନ୍ତି ଉଚ୍ଚର ଆସନରେ, ଆଉ ଧନୀ ମାନଙ୍କୁ ନିନ୍ଦା କରନ୍ତି ମୂର୍ଖ ଅଜ୍ଞାନୀ ମାନେ।
ମହାରାଜ, ଏ କଥାଟା ତୁମେ ମତେ କହୁଛ ମହାରାଜ?
ଏ ମହାମନ୍ତ୍ରୀ, ଏ କଥାଟା ମୁଁ ତମକୁ କହୁନି।
ମହାରାଜ।
କହୁଛି ସେ ଗରିବ ରଘୁଆକୁ।
ମହାରାଜ, ରଘୁଆ ଆସିଥିଲା ମହାରାଜ?
ଆସି ନଥିଲା ମହାମନ୍ତ୍ରୀ। ସେ ରଘୁଟିଆ ମାଗୁଥିଲା ତା ଭଗ୍ନୀ ପାଇଁ ମୋ ଠାରୁ ଟୋପାଏ ସିନ୍ଦୁର ଆଉ ତା କରକୁ ଦୁଇ ପଟ ଶଙ୍ଖ। ଏଭଳି ଚାହୁଁଥିଲା ମୋ ରାଜବଂଶରେ ରାଣୀ ହେବା ପାଇଁ, ରାଣୀ।
ମହାରାଜ, କଣ କହିଲ ମହାରାଜ? ସେ ରଘୁଆ ଚାକର ଠାରୁ ଏତେ ବଡ଼ ସାହସ, ତୁମ ମଥାରେ ଲଦି ଦେବାକୁ ଆସିଥିଲା କଳଙ୍କର ବୋଝ? ଛି ଛି ଛି!
ଏ ଗରିବ ରଘୁର ଭଗ୍ନୀ କେବେ ହେଲେ ବସି ପାରିବ ନାହିଁ ମୋର ମହାରାଣୀ ହୋଇ।
ମୁଁ ଠିକ ଜାଣେ ମହାରାଜ।
ମହାମନ୍ତ୍ରୀ।
ସେଇ ରଘୁଆ ଚାକରଟା ତା ପତ୍ନୀକୁ ଛନ୍ଦି ଦେଇ ତୁମର କରରେ ନେବ ଏ ରାଜ୍ୟ ଅଧିକାର, ଆଉ ତାପରେ ବିବାହ ଦେବ ତୁମ ପୁତ୍ର ସୁଧୀରକୁ ଗୋଟାଏ ଗରିବ ଝିଅ ସାଥୀ।
ନାଇଁ ମହାମନ୍ତ୍ରୀ, ନାଇଁ। ମୋ କୁମାର ସୁଧୀରକୁ ଗୋଟାଏ ଗରିବ କନ୍ୟାକୁ ବିବାହ କରି ତା ମଥାରେ ମୋ ବଳି ଦେବା ପାଇଁ ଚାହେଁ ନାହିଁ କଳଙ୍କର ଟୀକା।
ମହାରାଜ, ସେଇ ରଘୁଆ ଚାକରଟା ଏକାନ୍ତ ଇଚ୍ଛା ମହାରାଜ।
ମହାମନ୍ତ୍ରୀ।
ମହାରାଜ, ବର୍ତ୍ତମାନ ତୁମ ପୁତ୍ର ସୁଧୀର ସହିତ ମୋ କନ୍ୟା ମାଧବୀର ବାହାଘର କଲେ କେମିତି ହେବ?
ତୁମେ ଏ କଣ କହୁଛ ମହାମନ୍ତ୍ରୀ?
ମହାମନ୍ତ୍ରୀଙ୍କ କଥାଟା ମିଥ୍ୟା ନୁହେଁ ମହାରାଜ। ସତ୍ୟ ସତ୍ୟ, ତ୍ରିବାର ସତ୍ୟ।
ସେନାପତି।
ସବୁ ସରିଗଲା ମହାରାଜ।
ମାନେ?
ଆମେ ନିଜ ନେତ୍ରରେ ଦେଖି ଆସିଛୁ ମହାରାଜ। ଏ ଆମ କୁମାର ଗୋଟାଏ ଗରିବ କନ୍ୟାକୁ ଭଲ ପାଇ ବକ୍ଷରେ ଜାବୁଡ଼ି ଧରିଥିଲେ ମହାରାଜ। ଆମେ ପରା ନିଜେ ଦେଖି ଆସିଛୁ ମହାରାଜ। ପଚାରୁନାହାନ୍ତି ମହାରାଜ।
ସେନାପତି।
ହଁ ମହାରାଜ, କୁମାରଙ୍କର ଏକାନ୍ତ ଇଚ୍ଛା, ସେ ତା ମଥାରେ ଦେବେ ସିନ୍ଦୁର। ଆମେ ଯେତେ ବୁଝେଇଲୁ, ଆମ କଥା ଶୁଣିଲେନି ମହାରାଜ।
ନାଇଁ, ମିଥ୍ୟା ଛଳନା କଥାକୁ ବିଶ୍ୱାସ କରି ମୁଁ କେବେ ହେଲେ ମୋ ପୁତ୍ର ସୁଧୀରକୁ ଅବିଶ୍ୱାସ କରିପାରିବି ନାହିଁ। କେବେ ନୁହଁ, କେବେ ନୁହଁ, କେବେ ନୁହଁ।
ନାଇଁ ମହାରାଜ, ମିଥ୍ୟା ନୁହେଁ ମହାରାଜ। ସତ୍ୟ ସତ୍ୟ, ତ୍ରିବାର ସତ୍ୟ। ମୁଁ ନିଜେ ନେତ୍ରରେ ଦେଖି ଆସିଛି ମହାରାଜ। ଗୋଟାଏ ଗରିବ କନ୍ୟାକୁ କୁମାର ଭଲ ପାଇ ବକ୍ଷରେ ଜାବୁଡ଼ି ଧରିଥିଲେ ମହାରାଜ।
ଆଉ ଯଦି ଦେଖି ଆସିଛ ସେନାପତି ମହାଶୟ, ଯଦି ଦେଖି ଆସିଛନ୍ତି, କାହିଁକି ବିଳମ୍ବ କରିବେ? ଏଥର ସୁଧୀରର ବାହାଘର କାର୍ଯ୍ୟ କର ଆୟୋଜନ। ମୂଳ ଥିବ ନା ଡାଳ ହେବ?
ତୁମେ ଠିକ କହିଛ ମହାମନ୍ତ୍ରୀ, ତୁମେ ଠିକ କହିଛ। ଯଦି ମୋ ପୁତ୍ର ସୁଧୀର କିଛି ଗୋଟେ ଭୁଲ ରାସ୍ତାରେ ଗମନ କରିଛି, ତାହେଲେ ସେଇଟାକୁ ସୁଧାରିବା ପାଇଁ ମୁଁ ପ୍ରସ୍ତୁତ ଅଛି। କିନ୍ତୁ ମୁଁ ତୁମକୁ କହିଦେଉଛି ମହାମନ୍ତ୍ରୀ, ତୁମେ ଯାଅ, ଶୀଘ୍ର ସଜ କର ବିବାହର ଆୟୋଜନ। କାଲି ନିଶ୍ଚୟ ବିବାହ ହବ ମୋ ପୁତ୍ର ସୁଧୀର ସହିତ ତୁମ କନ୍ୟା ମାଧବୀର।
ମହାରାଜ, ତୁମେ ସିନା ଏ କଥାଟା କହିଦେଲ, କିନ୍ତୁ ସୁଧୀର ଆସିଲେ ସବୁ କଥା ଜଣା ପଡ଼ିବ। ଜମ୍ଭୁ ସିଂ, ତୁମେ ଏଇ ସ୍ଥାନ ପରିତ୍ୟାଗ କରି ଶୀଘ୍ର ପଠାଇ ଦିଅ ସୁଧୀର ସିଂହକୁ।
ଆପଣ ଅପେକ୍ଷା କରନ୍ତୁ ମହାରାଜ, ମୁଁ କୁମାରଙ୍କୁ ପଠାଇ ଦଉଛି। ମୁଁ ଆପଣଙ୍କ
ଠିକ ଅଛି ସେନାପତି, ତୁମେ ଶୀଘ୍ର ଯାଇ ପଠାଇ ଦିଅ ସୁଧୀରକୁ ମୋ ନିକଟକୁ। ଯାଅ।
ଆସୁଛି ମହାମନ୍ତ୍ରୀ। ଗଛର ଫଳଟା ଖାଇବା ଆମେ। କେମିତି ଲାଗିଲା?
ନାଇଁ, କଥା ଦେଇଛି ମାନେ ମୁଁ ନିଶ୍ଚୟ ରକ୍ଷା କରିବି, ନିଶ୍ଚୟ ରକ୍ଷା କରିବି, ମୁଁ ନିଶ୍ଚୟ ରକ୍ଷା କରିବି।
ସୁଧୀର।
ପିତା।
କାହିଁ ଯାଇଥିଲୁ ତ କୁହ? କାହାରିକୁ ଧରିଥିଲୁ ବକ୍ଷରେ ଜାବୁଡ଼ି? ତ ଜାଣିଛ ତାଙ୍କର ପରିଚୟ?
ସତ୍ୟ କଥାଟା
ନାଇଁ ପିତା, ନାଇଁ, ମୁଁ ନୁହଁ। ବିଷ୍ଣୁପ୍ରିୟାକୁ ବଳାତ୍କାର କରୁଥିଲା ସେ ସେନାପତି। ସେ ଉଠାଇଲା ଅସ୍ତ୍ର।
ସତ୍ୟ କଥାଟା ପ୍ରକାଶ କରନ୍ତୁ କୁମାର। ସତ୍ୟ କଥାଟା କ'ଣ ପଥର ତଳେ ଲୁଚି ରହିପାରେ?
ମୁଁ ମିଥ୍ୟା କହୁଛି ମୁଁ?
ହଁ, ତ ମିଥ୍ୟା କହୁଛ, ମିଥ୍ୟା। ଆଉ କଣ ଭାବିଛ, ଗୋଟାଏ ଗରିବ କନ୍ୟାକୁ ବିବାହ କରି ମୋ ବଂଶରେ ତୁ ବଳି ଦେବ କଳଙ୍କର ଟିକ?
ଧ୍ୱଂସ ତ କଲେଣି, ଆଉ ଏବେ ହେବ କଣ ମୋ?
ତମକୁ କହିଥିଲେ ନା, ତମକୁ ଟିକେ ପୂର୍ବରୁ କହିଥିଲେ, ତୁମେ ଶୀଘ୍ର ଯାଇ ସଦକର ବିବାହର ଆୟୋଜନ।
ମୋ କଥା ମାନେ ନିଶ୍ଚୟ ବିବାହ କରିବି, ନିଶ୍ଚୟ ବିବାହ କରିବି ମୁଁ।
ତୁମେ ଏ କଣ କଲ ମହାରାଜ?
ଥାଉ ଚାଲ। ମୁଁ ତମକୁ କହିଯାଉଛି ସେନାପତି, ତୁମେ ଶୀଘ୍ର ଯାଇ କର ବିବାହର ଆୟୋଜନ। କାଲି ନିଶ୍ଚୟ ବିବାହ ହବ ମୋ ପୁତ୍ର ସହିତ ତୁମ କନ୍ୟା ମାଧବୀର।
ମହାରାଜ!
ମୁଁ ଆସୁଛି ମହାମନ୍ତ୍ରୀ, ଆସୁଛି।
ମହାରାଜ!
ତମେ ବି ମନେ ରଖିବା ଉଚିତ, ଏଇଟା ହଉଛି ତୋ ପିତା ଜୟ ଶୀଘ୍ର ନିର୍ଦ୍ଦେଶ। ଶାସନ ମାନେ ଶାସନ।
କି ଅମାନ୍ୟ ହେଉଛ କୁମାର କହିଲ? ମୋ କନ୍ୟା ମାଧବୀ ଠାରୁ କଣ ସେ ଗରିବ କନ୍ୟା ବିଷ୍ଣୁପ୍ରିୟାଟା ଏତେ ସୁନ୍ଦରୀ?
ତମେ ଚୁପ୍ କର ମହାମନ୍ତ୍ରୀ କୁଚକ୍ରୀ ଶକୁନି, ଚୁପ୍ କର ତୁମେ।
ମୋ କନ୍ୟା ମାଧବୀକୁ ବିବାହ କଲେ ତୁମେ ଶାନ୍ତି ପାଇବ, ମହାଶାନ୍ତି।
ତୁମର ଚକ୍ରାନ୍ତ ମୁଁ ବୁଝେଇଛି ମହାମନ୍ତ୍ରୀ। ତୁମେ ଗୋଟେ ରାଜ୍ୟଦ୍ରୋହୀ, ଏ ରାଜ୍ୟର ତୁମେ ଗୋଟେ କଳଙ୍କ। ତୁମର ଚକ୍ରାନ୍ତ ମୁହିଁ ଜାଣିଛି ସହଜ। ଚକ୍ରାନ୍ତ ମୁହିଁ ଜାଣିଛି ସହଜ। କନ୍ୟା ମୋ ସହିତ ବିବାହ ଆଜ ନାହିଁ ସତ୍ୟରେ, ନ ରହିବ ତୁମ ବାର୍ତ୍ତା ବଚରେ। ମୋର ପ୍ରିୟା ବିଷ୍ଣୁପ୍ରିୟା ଦେବୀଟି ସିନ୍ଦୁର। ମୋର ପ୍ରିୟା ବିଷ୍ଣୁପ୍ରିୟା ଦେବୀଟି ସିନ୍ଦୁର। କଳଙ୍କ ଧରିବ ତୁମେ ଏହି ରାଜପୁର ସଜନ କର, ଆସେ ଜାଣିଲି ମୁଁ ତୁମ ସ୍ଥିର ହେ। ମନେ ରଖ, ମନେ ରଖ ମହାମନ୍ତ୍ରୀ, ତୁମର କୁଚକ୍ରୀଟା ଆଉ ବେଶୀ ଦିନ ନୁହେଁ, କାରଣ ମୁଁ ରାଜକୁମାର ସୁଧୀର ସିଂ।
କୁମାର।